ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ। ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାର। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିନିଅ। ସାହିତ୍ୟ କି ପ୍ରକାର ଶବ୍ଦ? ଏହାର ସଠିକ୍ ଉତ୍ତର ହେବ ତତ୍ସମ। ଦେଖ, ଅପସନ୍ ସିରେ ଅଛି ତତ୍ସମ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିଶ୍ୱାସ ଚାଲିବା ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ 1 ଅଛି ଜୀବିତ ଥିବା, ଅପସନ୍ ବିରେ ଅଛି ମୃତ୍ୟୁବରଣ କରିବା, ଅପସନ୍ ସିରେ ଅଛି ସମୟ ସୂଚାଇବା ଏବଂ ଅପସନ୍ ଡିରେ ଅଛି ନିଦାନ ଖୋଜିବା। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ, ଦେଖ, ଜୀବିତ ଥିବା। ତାହେଲେ ଅପସନ୍ ଏ ଆମର ସଠିକ୍ ଉତ୍ତର। ଆକାଶ ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହାର କରାଯାଇଛି? ଅପସନ୍ ଏରେ ଅଛି ବଦ ଧାତୁ, ଅପସନ୍ ବିରେ ଅଛି ହୃ ଧାତୁ, ଅପସନ୍ ସିରେ ଅଛି କୁ ଧାତୁ ଏବଂ ଅପସନ୍ ଡିରେ ଅଛି ଦା ଧାତୁ। ଦେଖ, ଏଠି ସଠିକ୍ ଉତ୍ତର ହେବ ଆମର କୁ ଧାତୁ। ତାହେଲେ ଅପସନ୍ ସି ହେଇଯିବ ଆମର ସଠିକ୍ ଆନ୍ସର୍। ଏବେ ଦେଖ ପରବର୍ତ୍ତୀ ପ୍ରଶ୍ନ। ଆ, ଏ, ଐ, ଓ, ଔ ଏଗୁଡ଼ିକୁ କି ସ୍ୱରଧ୍ୱନି କୁହାଯାଏ? ତାହେଲେ ଅପସନ୍ ଏ ଦେଖ, ଦୀର୍ଘ ସ୍ୱରଧ୍ୱନି, ନା ଅପସନ୍ ବି ହ୍ରସ୍ୱ ସ୍ୱରଧ୍ୱନି, ନା ଅପସନ୍ ସି ଅର୍ଦ୍ଧ ସ୍ୱରଧ୍ୱନି, ନା ଅପସନ୍ ଡି ଅଯୋଗବାହ ସ୍ୱରଧ୍ୱନି। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଦୀର୍ଘ ସ୍ୱରଧ୍ୱନି। କତିପୟ ଅବ୍ୟୟର ପୂର୍ବପଦ ରୂପେ ବ୍ୟବହୃତ ଶବ୍ଦଟିକୁ ବାଛ। ଅପସନ୍ ଏ ଦେଖ, ପଶ୍ଚାତ, ଅପସନ୍ ବି ପୁନରପି, ଅପସନ୍ ସି ଅକଟା, ଅପସନ୍ ଡି ଆଗମନ। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପୁନରପି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିଶେଷ୍ୟ ପଦ? ଅପସନ୍ ଏ ପଶୁ, ଅପସନ୍ ବି ଶୋଇଛି, ନା ଅପସନ୍ ସି ସୁନ୍ଦରୀ, ନା ଅପସନ୍ ଡି ସେ। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ ପଶୁ। ଏଠି ଆମର ଶୋଇଛି ହେବ କ୍ରିୟାପଦ ଏବଂ ସୁନ୍ଦରୀ ହେଇଯିବ ବିଶେଷଣ ଏବଂ ସେ ହେବ ଅବ୍ୟୟ ପଦ। ତାହେଲେ ପଶୁ ଏକ ବିଶେଷ୍ୟ ପଦ। ଏବେ ଦେଖ, ଡ ଏକ କି ପ୍ରକାର ବ୍ୟଞ୍ଜନ ଧ୍ୱନି? ଉତ୍କ୍ଷିପ୍ତ ନା ତାଲବ୍ୟ ନା ଲୋଡ଼ିତ ନା ପାର୍ଶ୍ୱିକ? ତାହେଲେ ସଠିକ୍ ଉତ୍ତର ଦେଖ, ସ୍କ୍ରିନରେ ଅଛି ଉତ୍କ୍ଷିପ୍ତ। ତାହେଲେ ଅପସନ୍ ଏ ଉତ୍କ୍ଷିପ୍ତ। ତାହେଲେ ଡକୁ ଆମେ ଉତ୍କ୍ଷିପ୍ତ ବ୍ୟଞ୍ଜନ ଧ୍ୱନି ବୋଲି କହିଥାଉ। ଏବେ ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ମାଙ୍କ ହାତ ରନ୍ଧା ଚାଲିଛି, ଏହା କି ପ୍ରକାର ବାଚ୍ୟ? କର୍ତ୍ତୃବାଚ୍ୟ ନା କର୍ମବାଚ୍ୟ ନା ଭାବବାଚ୍ୟ ନା ଉଦ୍ଦେଶ୍ୟ ବାଚ୍ୟ? ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ କର୍ମବାଚ୍ୟ। ଦେଖ, ଅପସନ୍ ବିରେ ଅଛି କର୍ମବାଚ୍ୟ। ତାହେଲେ ମାଙ୍କ ହାତ ରନ୍ଧା ଚାଲିଛି, ଏହା ଏକ କର୍ମବାଚ୍ୟ। ଏବେ ଦେଖ ପରବର୍ତ୍ତୀ ପ୍ରଶ୍ନ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖ, ବାକ୍ୟର ଆରମ୍ଭରେ ନିମ୍ନୋକ୍ତ କେଉଁଠି ରହେ? ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛ। କର୍ତ୍ତା, କର୍ମ, କ୍ରିୟା, ଉଦ୍ଦେଶ୍ୟ। ତାହେଲେ ସଠିକ୍ ଉତ୍ତର ହେଇଯିବ କର୍ତ୍ତା, ଅପସନ୍ ଏ କର୍ତ୍ତା। ଦେଖ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ପକାଇବାକୁ ଇନ୍ସପାୟାର ହେବି। ଏବେ ଦେଖ, ବାକ୍ୟର ଶେଷରେ ନିମ୍ନୋକ୍ତ କେଉଁ ପଦଟି ରହେ? କର୍ମ, କର୍ତ୍ତା, କ୍ରିୟା ନା ଉଦ୍ଦେଶ୍ୟ? ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କ୍ରିୟା। ତାହେଲେ ବାକ୍ୟର ଶେଷରେ କ୍ରିୟା ରହେ। ଆଉ ଆପଣମାନେ ବି ଜାଣିଥିବେ, ଗୋଟେ ବାକ୍ୟରେ ପ୍ରଥମରେ କର୍ତ୍ତା ହିଁ ସବୁବେଳେ ରହିଥାଏ ଏବଂ ଶେଷରେ କ୍ରିୟା ରହିଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ମୋତେ ଶକ୍ତି ଦିଅ ପ୍ରଭୁ ବାକ୍ୟରେ କେଉଁଟି ସମ୍ବୋଧନ ପଦ ଅଟେ? ଅପସନ୍ ଏ ଅଛି ମୋତେ, ନା ଅପସନ୍ ବି ଶକ୍ତି, ନା ଅପସନ୍ ସି ଦିଅ, ନା ଅପସନ୍ ଡି ପ୍ରଭୁ। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ପ୍ରଭୁ। ଏଇ ବାକ୍ୟରେ ଆମେ ପ୍ରଭୁଙ୍କୁ ସମ୍ବୋଧନ ବୋଲି ବିବେଚିତ କରିଛୁ। ତାହେଲେ ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଚତୁର ଲୋକ ସବୁଠି ଜିତନ୍ତି, ରେଖାଙ୍କିତ ପଦଟି କି ପ୍ରକାର ଅଟେ? ବିଶେଷ୍ୟ, ବିଶେଷଣ, ମୁଖ୍ୟ କର୍ମ ନା ଗୌଣ କର୍ମ? ତାହେଲେ ସଠିକ୍ ଉତ୍ତର ହେଇଯିବ ବିଶେଷଣ। ଦେଖ, ଅପସନ୍ ବି ବିଶେଷଣ। ତାହେଲେ ଚତୁର ଲୋକ ସବୁଠୁ ଜିତନ୍ତି, ଏଇ ପଦଟିକୁ ଆମେ ବିଶେଷଣ ପଦ ବୋଲି କହିଥାଉ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏଠି ରେଖାଙ୍କିତ ପଦଟି କେଉଁ ପ୍ରକାର? ଅପସନ୍ ଏ ଦେଖ, ଗୌଣ କର୍ମ ନା ମୁଖ୍ୟ କର୍ମ ନା ଅପସନ୍ ସି ଦ୍ୱିକର୍ମକ ନା ଅପସନ୍ ଡି ସକର୍ମକ। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଗୌଣ କର୍ମ। ଅପ ଶବ୍ଦର ସମୋଚ୍ଚାରିତ ଶବ୍ଦଟିକୁ ବାଛ। ଅପସନ୍ ଏ ଦେଖ, ଅଗ୍ରଭାଗ, ଅପସନ୍ ବି ପାପ, ଅପସନ୍ ସି ଭାଗ, ଅପସନ୍ ଡି ଅଛି କାନ୍ଧ। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପାପ। ତାହେଲେ ପାପର ସମୋଚ୍ଚାରିତ ଶବ୍ଦଟିକୁ ଆମେ କ'ଣ କହିଥାଉ? ଅପ। ଆଜି କେତେ ତାରିଖ? ଏହା କି ପ୍ରକାର ବାଚ୍ୟ? ବିବୃତି ସୂଚକ, ପ୍ରଶ୍ନ ସୂଚକ, ଆଦେଶାମ୍ବକ, ବିସ୍ମୟ ସୂଚକ। ତାହେଲେ ସଠିକ୍ ଉତ୍ତର ହେଇଯିବ ପ୍ରଶ୍ନ ସୂଚକ। ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର।
ଦେଖ, ଆଜି ଆମେ ଏଇ ଭିଡ଼ିଓରେ 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ। ସତରେ ତମେ ଆସିଛ? ଏଇ ବାକ୍ୟଟି କେଉଁ ପ୍ରକାର ଅଟେ? ବିବୃତି ସୂଚକ ନା ପ୍ରଶ୍ନ ସୂଚକ ନା ଆଦେଶାମ୍ବକ ନା ବିସ୍ମୟ ସୂଚକ? ତାହେଲେ ସଠିକ୍ ଉତ୍ତର ହେଇଯିବ ବିସ୍ମୟ ସୂଚକ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତୁମର ନିୟମ ମୁଁ ପାଳିପାରିବି ନାହିଁ, ଏହା କି ପ୍ରକାର ବାଚ୍ୟ? ବିବୃତି ସୂଚକ ନା ପ୍ରଶ୍ନ ସୂଚକ ନା ଆଦେଶାମ୍ବକ ନା ବିସ୍ମୟ ସୂଚକ? ତାହେଲେ ସଠିକ୍ ଉତ୍ତର ହେଇଯିବ ଆଦେଶ ସୂଚକ। ତାହେଲେ option C is right answer. ଦେଖ, ତୁମର ନିୟମ ମୁଁ ପାଳିପାରିବି ନାହିଁ, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି ଆଦେଶ ସୂଚକ। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି, ଏହା କି ପ୍ରକାର ବାଚ୍ୟ? ତାହେଲେ ରାଇଟ୍ ଆନ୍ସର ହେଇଯିବ ବିବୃତି ସୂଚକ। ଅପସନ୍ ଏରେ ଅଛି ଦେଖ, ବିବୃତି ସୂଚକ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ।
ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏହା କି ପ୍ରକାର ବାଚ୍ୟ? ବିବୃତି ସୂଚକ ନା ପ୍ରଶ୍ନ ସୂଚକ ନା ଆଦେଶମୂଳକ ନା ନାସ୍ତି ସୂଚକ? ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ନାସ୍ତି ସୂଚକ। ତାହେଲେ ଦେଖ, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏହା ଏକ କି ପ୍ରକାର ବାଚ୍ୟ? ଏହା ଏକ ନାସ୍ତି ସୂଚକ ବାଚ୍ୟ। ବାହାଦୁରିଆ କଥା କହୁଥିବା ବ୍ୟକ୍ତି ଉଦ୍ଦେଶ୍ୟରେ କେଉଁ ରୂଢ଼ିଟି ପ୍ରୟୋଜନ କରାଯାଇଛି? ଖର୍ଚ୍ଚି ବ୍ୟକ୍ତି ନା ଧୂଆଁ ବାଣ ମାରୁଥିବା ବ୍ୟକ୍ତି ନା ବିଫଳ ଶ୍ରମ ବ୍ୟକ୍ତି ନା ଅଳସୁଆ ବ୍ୟକ୍ତି? ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଧୂଆଁ ବାଣ ମାରୁଥିବା ବ୍ୟକ୍ତି। ଠିକ୍ ଅଛି, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ କ'ଣ ଅଛି। ନାସ୍ତି ସୂଚକ ବାଚ୍ୟରେ ନିମ୍ନରୁ କେଉଁ ସୂଚନା ପ୍ରଦାନ କରିଥାଏ? ଅପସନ୍ ଏ ବିବୃତି ସୂଚକ, ଅପସନ୍ ବି ପ୍ରଶ୍ନ ସୂଚକ, ଅପସନ୍ ସି ନାସ୍ତିର ସୂଚକ, ଅପସନ୍ ଡି ଆଦେଶ ଭାବ ପ୍ରକାଶ କରେ। ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ନାସ୍ତିର ସୂଚନା। ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ କେଉଁ ପଦ ବ୍ୟବହାର କରାଯାଏ? ଅପସନ୍ ଏ ଅବ୍ୟୟ, ଅପସନ୍ ବି ପଦ ସଂହତି, ଅପସନ୍ ସି ନାସ୍ତିର ସୂଚନା, ଅପସନ୍ ଡି ଆଦେଶ ଭାବ ପ୍ରକାଶ। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଅବ୍ୟୟ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ କ'ଣ ଅଛି। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଏହା କି ପ୍ରକାର ବାଚ୍ୟ? ଅପସନ୍ ଏ ସରଳ ବାଚ୍ୟ, ଅପସନ୍ ବି ଯୌଗିକ ବାକ୍ୟ, ନା ଅପସନ୍ ସି ଜଟିଳ ବାକ୍ୟ, ନା ଅପସନ୍ ଡି ମିଶ୍ର ବାକ୍ୟ। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ ଯୌଗିକ ବାକ୍ୟ। ଦେଖ ତାହେଲେ ଅପସନ୍ ବି ଯୌଗିକ ବାକ୍ୟ। କେଉଁ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ? ଅପସନ୍ ଏ ସରଳ, ଅପସନ୍ ବି ଯୌଗିକ, ଅପସନ୍ ସି ଜଟିଳ ନା ଅପସନ୍ ଡି ଯେକୌଣସି ପ୍ରକାର। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଯେକୌଣସି ପ୍ରକାର। ତାହେଲେ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଏବେ ଦେଖ ପର ପ୍ରଶ୍ନ କ'ଣ ଅଛି। ପୋଥିରେ ଡୋରି ବନ୍ଧା ହେଲା ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ ଏ ପୋଥି ବାନ୍ଧିବା, ଅପସନ୍ ବି ପଢ଼ା ବନ୍ଦ ହେବା, ଅପସନ୍ ସି ପୋଥି ଭାସିଯିବା ନା ଅପସନ୍ ଡି ପୋଥି ନଷ୍ଟ ହେବା। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ ପଢ଼ା ବନ୍ଦ ହେବା। ତାହେଲେ ଦେଖ, ଅପସନ୍ ବି ପଢ଼ା ବନ୍ଦ ହେବା। ତାହେଲେ ପୋଥିରେ ଡୋରି ବନ୍ଧା ହେଲା, ଏହାର ଅର୍ଥ ହେଉଛି ପଢ଼ା ବନ୍ଦ ହେବା। ଦେଖ, ଉପସର୍ଗ ବା ବିଭକ୍ତ ପଦର ପରବର୍ତ୍ତୀ ଜିନ୍, ହନ୍, ଗମ୍ ପ୍ରଭୃତି ଧାତୁରୁ ବାଚ୍ୟର କେଉଁ ପ୍ରତ୍ୟୟ ହୁଏ? ଅପସନ୍ ଏ ଖଚ ପ୍ରତ୍ୟୟ, ବି ଅଣ ପ୍ରତ୍ୟୟ, ଅପସନ୍ ସି ଡ ପ୍ରତ୍ୟୟ, ଅପସନ୍ ଡି କ ପ୍ରତ୍ୟୟ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଡ ପ୍ରତ୍ୟୟ।
ଆକାଶ ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହାର କରାଯାଇଛି? ଅପସନ୍ ଏ ବଦ ଧାତୁ, ଅପସନ୍ ବି ହୃ ଧାତୁ, ଅପସନ୍ ସି କୁ ଧାତୁ ନା ଅପସନ୍ ଡି ଦା ଧାତୁ। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କୁ ଧାତୁ। ତାହେଲେ ଦେଖ, ଆକାଶ ଉପସର୍ଗ ଯୁକ୍ତରେ କୁ ଧାତୁ ବ୍ୟବହାର କରାଯାଇଛି। ଏବେ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଶକ ଅବ୍ୟୟର ବିପରୀତାର୍ଥକ ବା ନଞ୍ଜ ଅର୍ଥରେ ପଦ ବ୍ୟବହୃତ ଶବ୍ଦଟିକୁ ବାଛ। ଅନ୍ତର୍ଧାନ, ଅର୍ଜୁନ ନା ଅବଟା ନା ଅନୁସରଣ? ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଅବଟା। ଅଛି ଅର୍ଥରେ ଏଇ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଅପସନ୍ ଏ ମିଠେଇ, ଅପସନ୍ ବି କୁଳେଇ, ଅପସନ୍ ସି ସଫେଇ, ଅପସନ୍ ଡି ବଢ଼େଇ। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ମିଠେଇ। ତାହେଲେ ଅଛି ଅର୍ଥରେ ଏଇ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦଟି ହେଉଛି ଅପସନ୍ ଏ ମିଠେଇ। ଏବେ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଟ ମୁହଁରେ ଜିରା ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ ଏ ବହୁତ ଆଶାୟୀକୁ ଅଳ୍ପ ଦାନ, ଅପସନ୍ ବି ପ୍ରଭୁତ୍ୱ ପ୍ରାପ୍ତି, ଅପସନ୍ ସି କମ୍ ଆଶାୟୀଙ୍କୁ ଅଧିକ ଦାନ, ଅପସନ୍ ଡି ସମ୍ପୂର୍ଣ୍ଣ। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବହୁତ ଆଶାୟୀକୁ ଅଳ୍ପ ଦାନ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।